ହାଏ ଫ୍ରେଣ୍ଡସ୍, ମୁଁ କରୁଣାକର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନଙ୍କୁ ଭଲ ଲାଗିବ। ଆଜିର କିଛି ଇଂଲିଶ ଗ୍ରାମାର ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍ ଉଠାଇ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ମୁଁ ଆର୍ଟିକିଲ୍ ବିଷୟରେ ଆଲୋଚନା କରୁଛି, ବୁଝିପାରିଲେ? ଦେଖନ୍ତୁ, article are actually adjectives, numerical or demonstrative। ମାନେ ଆର୍ଟିକିଲ୍ ଗୋଟେ ସଂଖ୍ୟାବାଚକ ଗୋଟେ। ଦେଖନ୍ତୁ, ପ୍ରଥମ କ'ଣ କହିଛି ନା, ଦେଖନ୍ତୁ, ଆମେ ଆର୍ଟିକିଲ୍ ସାଧାରଣତଃ ଏ ଏନ୍ କୋଉଠି ବସାଉଛନ୍ତି ଜାଣିପାରୁନାହାନ୍ତି। ଗୋଟେ ଗୋଟେ ଜାଗାରେ ଏ ଏନ୍ ଦି ଏସବୁ ଜାଣିପାରୁନାହାନ୍ତି। ସଠିକ୍ ପୁରା କ୍ଲିଅର ହେଇଛି, ଫଣ୍ଡାମେଣ୍ଟାଲ କ୍ଲିଅର, କୌଣସି ଗୋଟେ ଦିନ ବି ଭୁଲ ହେବ ନାହିଁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି, ଯାହାକି ଆପଣମାନେ ସଠିକ୍ ମାତ୍ରାରେ ଠିକ୍ କରିପାରିବେ। ଦେଖନ୍ତୁ କ'ଣ କହିଛି, "He is an engineer. N for one numerical adjective. Do you love the children?" ତୁମେ ପିଲାମାନଙ୍କୁ ଭଲ ପାଅ କି? ଏସବୁ ଜିନିଷ ଦେଇଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆଲୋଚନା ଏଇଠୁ ଚାଲିଲା। କ'ଣ କହିଛି? କାଇଣ୍ଡସ୍ ଅଫ୍ ଆର୍ଟିକିଲ୍। ସାଧାରଣତଃ kinds of articles: indefinite article, definite article, zero article। କହୁଛି ଆର୍ଟିକିଲ୍ ଆମେ ତିନି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇନଡେଫିନାଇଟ୍, ଗୋଟେ ଡେଫିନାଇଟ୍ ଆଉ ଗୋଟେ ଜିରୋ ଆର୍ଟିକିଲ୍। ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ ନା, ଯେଉଁଟା ଏ ଏନ୍ ବସିଥାଏ ତା ପୂର୍ବରୁ ସେଠୁ ଇନଡେଫିନାଇଟ୍। ଏନ୍ ଯେଉଁଠି ବସେ ସେଇଠି ଇନଡେଫିନାଇଟ୍। ଦେଖନ୍ତୁ, ଏ କୋଉଠି ବସିବ, ଏନ୍ କୋଉଠି ବସିବ, ଭଲସେ ଦେଖନ୍ତୁ। କ'ଣ କହୁଛି ନା, a or an are called indefinite, ଯେଉଁଟା ଅନିର୍ଦ୍ଦିଷ୍ଟ ବାଚକ articles, since the things or person referred to are indefinite or not particular। ବୁଝିପାରିଲେ? A, an are called indefinite, ଅନିର୍ଦ୍ଦିଷ୍ଟ ବାଚକ article, since the things a person refers to the indefinite or not particular। ଦେଖନ୍ତୁ, ପ୍ରଥମ କ'ଣ କହିଛି ନା, ୟୁଜ୍ ଇନଡେଫିନାଇଟ୍ ଆର୍ଟିକଲ ଏ ଆଉ ଏନ୍ କୋଉଠି ବସିବ କହୁଛି, a sit before a singular countable beginning with a consonant sound। ବ୍ୟଞ୍ଜନ ଧ୍ୱନି, ଯୋଉଠି ବ୍ୟଞ୍ଜନ ଧ୍ୱନି ତା ପାଖରେ କ'ଣ ବସିବ ନା ଏ ବସିବ, and an beginning with a vowel sound। ଆମେ ଜାଣିଛେ ଭାୱେଲ ଇଂଲିଶରେ କେତେଟା ନା ପାଞ୍ଚଟା। ପାଞ୍ଚଟା କ'ଣ କ'ଣ ନା A E I O U। A E I O U ଯୋଉ ଶବ୍ଦର ପୂର୍ବରୁ, ମାନେ A E I O U ଯେକୌଣସି ଶବ୍ଦ ଯଦି ଫାଷ୍ଟ ଥାଏ, ମନେକର କରୁଛନ୍ତି କ'ଣ ନା iron, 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 ତା ପୂର୍ବରୁ କ'ଣ ବସିବ ନା "This is an iron." ଏଠି କ'ଣ ଆଇଲା? ଭାୱେଲ ପ୍ରଥମେ I ଅଛି। ସେଇଭଳିଆ I A I O U U, ବୁଝିପାରିଲ? A E I O U ଯେଉଁ ୱାର୍ଡରେ ଥିବ ପ୍ରଥମେ, ତା ପୂର୍ବରୁ ଏନ୍ ବସିବ। ବୁଝିପାରିଲ? ବ୍ୟଞ୍ଜନ ଧ୍ୱନି। ଆଉ ମନେକର କ'ଣ କହିଛି? ବ୍ୟଞ୍ଜନ ଧ୍ୱନି ପୂର୍ବରୁ କ'ଣ ବସିବ? ସବୁବେଳେ ଏ ବସିବ। ଆମେ କହୁଛନ୍ତି, ଦେଖନ୍ତୁ, ଏ ବୁକ୍, ଏ ବୁକ୍ ବୋଲି କହୁଛନ୍ତି। ଏଠି ବି ଆଇଛି। ବି ଏଠି କ'ଣ ନା କ'ଣ ଗୋଟେ ଏଇଟା ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି କ'ଣ ରହୁଛି ନା ଏନ୍ ଆପଲ୍। ଏଟା କ'ଣ ହେଉଛି? ଏଠି ବସିଲା କ'ଣ ନା ଭାୱେଲ। ସେଭଳିଆ କ'ଣ କହୁଛନ୍ତି ଆମେ? A pen, an orange, a duster, an egg, ଏସବୁ କ'ଣ vowel, A E I O U, ଏଇଟା ବସୁଛି ପ୍ରଥମେ। ଏ ଟ୍ରେନ୍, ଏନ୍ ଏରୋପ୍ଲେନ୍। ବୁଝିପାରିଲେ? ଏଟା ଏ କେଉଁଠି, ଏନ୍ ବସିବ କେଉଁଠି, ଜାଣିପାରିଲେ ନା ନାହିଁ? ଦେଖନ୍ତୁ, ନେକ୍ସଟ କ'ଣ ଅଛି ନା କହୁଛି, before words beginning with silent H not pronounce। ଦେଖନ୍ତୁ, କିଛି କେତେଟା ୱାର୍ଡ ଅଛି ସାଇଲେଣ୍ଟ ରହୁଛି, କିନ୍ତୁ ଏଚ୍ ହେଉଛି ପ୍ରନାଉନ୍ସ ହଉନି। କ'ଣ ହଉନି ନା ଆମେ କହୁଛନ୍ତି before the word beginning with a silent H not pronounce। ଆମେ କହୁଛନ୍ତି ଧର "He is dash honest man" ଦେଇଛି। ଏଠି କ'ଣ ଆମେ ହନେଷ୍ଟ ବୋଲି ପଢୁଛନ୍ତି କି? ପଢୁନାହାନ୍ତି ନା। ଏଠି କ'ଣ ପଢୁଛନ୍ତି ନା ଆମେ କହିବା କଥା ସାର୍, ମନେକର "He is dash a honest man" ହବା, କାରଣ ଏଚ୍ ଏଠି କ'ଣ କିନ୍ତୁ ଏଚ୍ କ'ଣ ହେଉଛି ନା ଏଠି ପୁରା ସାଇଲେଣ୍ଟ ରହୁଛି। ଆମେ କହୁଛୁ ଅନେଷ୍ଟ। କ'ଣ କହୁଛନ୍ତି? ଅନେଷ୍ଟ। ଏଠି ଏନ୍ ବସିବ। କ'ଣ ବସିବ? ଏନ୍। ଏନ୍ ଆୱାର, ଆମେ ହାୱାର ବୋଲି କହୁଛନ୍ତି, ଏନ୍ ଆୱାର। କ'ଣ କହୁଛନ୍ତି? ଏଠି କିଛି ଆମେ କହୁଛି ଏନ୍ here, ଆମେ ଇୟର ବୋଲି କହୁଛନ୍ତି, here ବୋଲି କହୁଛନ୍ତି କି? ବୁଝିପାରିଲେ? ଏନ୍ ଅନରେବୁଲ, ହନରେବୁଲ ବୋଲି କହୁନାହାନ୍ତି।
An honourable person. ବୁଝିପାରିଲେ? ଏଇସବୁ ଜାଗାରେ କ'ଣ ବସିବ ନା ଏନ୍ ଆଙ୍କ ପାଖରେ ବସିପାରିବ। ବୁଝିପାରିଲେ? ଏନ୍ କୋଉଠି ବସିବ? ଆଙ୍କ ପାଖରେ କ'ଣ ବସିଛି ନା N. Clear? An honest man, an hour, an heir, an honourable person. ଆମେ ହନରେବୁଲ ବୋଲି କହିବା ନାହିଁ। ଏଇଚ ହେଉଛି ସବୁବେଳେ କ'ଣ ରହିବ ନା ଲୁଚିକି ରହିବ ଏଠି। ବୁଝିପାରିଲେ? ଆଙ୍କ ପାଖରେ ଏନ୍ ବସିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। ଏନ୍ ବିଫୋର ଆବ୍ରେଭିଏସନ, ଯୋଉଟା ସଂକ୍ଷିପ୍ତ ରୂପ, beginning with a vowel sound. ଦେଖନ୍ତୁ, ଆମେ ଯେକୌଣସି ଫୁଲ୍ ଫର୍ମ କହୁଛନ୍ତି କ'ଣ ନା MLA, MP, SDO, MA, ME school, MBBS। ହଁ, ଏ ଯେକୌଣସି ହଉ, ଫୁଲ୍ ଫର୍ମ ପାଖରେ କ'ଣ ବସିବ ନା ଆଖି ବୁଜି ସିଧା କ'ଣ ବସେ ନା ଏନ୍ ବସେ। କ'ଣ ବସେ? ଏନ୍ ବସେ। କ'ଣ ନା MLA, Member of Legislative Assembly। ହଁ, ଏମ୍ପିର full form Member of Parliament। SDO ର full form Sub Divisional Officer। MA, Master of Arts। ME, ME ର ହେଲେ Middle English School, ME school। MBBS, MBBS full form କ'ଣ? Bachelor in Medicine and Science. ବୁଝିପାରିଲେ? ୟାଙ୍କ ପୂର୍ବରୁ କ'ଣ ବସେ ନା ଏନ୍ ବସେ। ଆଉ ଗୋଟେ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମକୁ କହିଥିବ, "There is dash UP school." ଏଠି କ'ଣ ଆଇଲାଣି? ୟୁପି। ଆମେ you full stop ଦେଇ ପି ଏଟା କହି ଆପଣମାନେ ଭାବୁଥିବେ ଏଇଟା ହେଉଛି କ'ଣ ନା ଏଟା ଯେହେତୁ ଫୁଲ୍ ଫର୍ମ ଅଛି, ଏଟା ବସିବ, ଏନ୍ ବସିବ। କିନ୍ତୁ ଏଠି ଏ ବସିବ। କ'ଣ ବସିବ? ୟୁପି ସ୍କୁଲ ପାଖରେ କ'ଣ ବସିବ? ଏ ବସିବ। କାରଣ ୟୁ ଇ ଆଇଲାଣି, କ'ଣ ଅଛି? ୟୁପି ସ୍କୁଲଟା କ'ଣ ବସିବ ନା ଏ ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। A before the words beginning with vowel letters U and E, but the letter produce YJ sound, that is the consonant. ଦେଖନ୍ତୁ, କହୁଛି a before the word beginning with vowel letters, କିନ୍ତୁ ଭାୱେଲ ଲେଟରଟା କ'ଣ ହେଉଛି ନା ଆସୁଛି, କିନ୍ତୁ ୟୁ ଇ କିନ୍ତୁ କ'ଣ ହେଉଛି, ତା ବଦଳରେ ଲେଟର ପ୍ରଡ୍ୟୁସ୍ YJ sound ଆସୁଛି, କନଷ୍ଟାଣ୍ଟ ସାଉଣ୍ଡ ଆସୁଛି, ଯୋଉଟା ତା ପାଖରେ କ'ଣ ବସୁଛି ନା ଏନ୍ ବଦଳରେ କ'ଣ ବସୁଛି ନା ଏ ବସୁଛି। କ'ଣ କହୁଛନ୍ତି ଦେଖନ୍ତୁ। ଆମକୁ କ'ଣ କହିଛି? ଆମେ ଯେତେବେଳେ ୟୁରୋପିଆନ ଲେଖିବା, ୟୁନିଭର୍ସାଲ ଲେଖିବା, ଏଠି କ'ଣ ହେଉଛି କହିବା କଥା, ଆମେ ତ ଏଠି you ଆସୁଛି, ଏଠି ଇ ଆଉଛି, ଏଟା ଭାୱେଲ ହବା, ଏନ୍ ହବା କଥା, କିନ୍ତୁ ଏନ୍ ହବ ନାହିଁ। କ'ଣ ବସିବ ନା ଏ। କ'ଣ ବସୁଛି ନା ଏ ବସୁଛି। A European, a universal truth. ଏଠି କ'ଣ ଆଉଛି ନା ଇ you ଆଉଛି ଉଚ୍ଚାରଣ। ୟୁଜଫୁଲ, ୟୁନିଭର୍ସିଟି, ୟାଙ୍କ ପାଖରେ କ'ଣ ବସିବ? ଆଉ ଗୋଟେ ୟୁନିକ୍ୟୁ, ୟାଙ୍କ ପାଖରେ କ'ଣ ବସିଛି ନା ଏ ବସିଛି। କ'ଣ ବସିବ? ଏ ହେଉଛି ୟାର ସଠିକ ଆନ୍ସର, ଏ। ବୁଝିପାରିଲେ? ଏ, not N. ଏ ହେଉଛି ସଠିକ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଏଠି ସବୁବେଳେ କ'ଣ ବସିବ ନା ଏ ବସିବ। କ'ଣ ବସିବ? ଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। When a means each or my bike runs 70 km a liter. କ'ଣ କହିଛି? ଯେତେବେଳେ କି ମୋ ବାଇକ୍ 70 କିଲୋମିଟର କ'ଣ ଚାଲେ ଗୋଟେ litre petrol. How much are the brinjals? They are Rs 20 a kg. ଆମେ ଆଖପାଖରେ କ'ଣ ବସୁଛନ୍ତି ନା ଏ ବସଉଛନ୍ତି। I don't do my teeth twice a day. ଯେକୌଣସି ନିର୍ଦ୍ଦିଷ୍ଟ ଦିନ ନା କହୁଛ ହେଉଛି ନିର୍ଦ୍ଦିଷ୍ଟ ଓଜନ, କ'ଣ ବସିବ? ଏ ବସୁଛି। A or an when a singular countable noun represented a class of a person or things or animals. A tiger, a wild animals, tigers in general, and owls, ଆମେ hunts night owl in general. ଏସବୁ ପାଖରେ ଆମେ କ'ଣ ଏ ବସାଉଛନ୍ତି, ଜାଣିଛନ୍ତି। ଦେଖନ୍ତୁ, a before a proper noun to point out an unknown person. ଆମେ କହୁଛନ୍ତି, a Mr. Mishra visited father, a Mistress Mohanty travel with me New Delhi. ୟାଙ୍କ ପାଖରେ କ'ଣ ବସିଛି ନା ଏ। କ'ଣ ବସିଛି? ଏ। ଯେ କ'ଣ ବ୍ୟକ୍ତିକୁ ବୁଝାଉଛି। ଆମେ କହୁଛନ୍ତି, I saw a deer, ମୁଁ ଏ ହରିଣକୁ ଦେଖିଲି, ଆଣ୍ଡ ଏନ୍ ଏଲିଫେଣ୍ଟ, ଆଉ ଗୋଟେ ହାତୀ ଦେଖିଲି। କିନ୍ତୁ ଏନ୍ ଆଉଛି କ'ଣ?
ହେଉଛି ଭାୱେଲ ଆସୁଛି ଏନ୍, ଏଠି କିଛି ଆବଶ୍ୟକ ନାହିଁ, ଏଟା ଜାଣିପାରିବେ। କହୁଛନ୍ତି a before numerical. Numerical means a ₹100 note. ଏଟା ନମ୍ବରକୁ ବୁଝ, ₹100, ଏ ଡଜନ 12ଟି, ଏଗୁଡ଼ା କ'ଣ ବୁଝାଉଛି? ସଂଖ୍ୟା। ବୁଝିପାରିଲା ନା? ଏଠି ୟାଙ୍କ ପାଖରେ କ'ଣ ବସିବ ନା ଏ ବସିବ। ବୁଝିପାରିଲେ? ଦେଖନ୍ତୁ, ମୁଁ ସେଥିରେ ନା ବୁଝିଲେ, କିନ୍ତୁ ୟାର ସଠିକ ଦେଖିଦିଅନ୍ତୁ। କେତେଟା କ୍ୱେଶ୍ଚନ୍ ମୁଁ କହୁଛି, ଯାହାକି ଆପଣମାନେ ଦେଖିବେ। ମନେକର ଗୋଟେ କ୍ୱେଶ୍ଚନ୍ ଅଛି, "Uncle has gone to USA." Uncle has gone to USA. ଏଠି କ'ଣ ବସିବ ନା ଧର କହିଛି ଗୋଟେ ଅପସନ୍ ଅଛି ଏ ନା an, the, all of them. କ'ଣ ବସିବ ନା ଯେହେତୁ କହିଛି "Uncle has gone to USA", ଏଠି କ'ଣ ସଠିକ ଆନ୍ସର ହେବ? ଦ USA। ଗୋଟେ ଦେଶକୁ ବୁଝଉଛି the UAE, the UAE, the USA, the UK। ହଁ, ବୁଝିପାରିଲେ ନା? ୟୁଏସ୍ଏ ର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ବୁଝିପାରିଲେ ନା? ଏଇସବୁ ପାଖରେ କ'ଣ ବସିବ ନା ଦ ବସିବ। ମନେକର ଗୋଟେ କ'ଣ କହିଛି, dash English were a national of traders. ଏଠି କ'ଣ ବସିବ ନା ଗୋଟେ ଭାଷା ବୁଝାଉଛି, ଏଠି କ'ଣ ବସିବ? ଏନ୍ ନା ଏ ନା ଦ ନା ଅଲ୍ ଅଫ୍ ଦେମ୍? ଦେଖନ୍ତୁ, ଏଠି ବସିବ କ'ଣ ନା the English were. The English were କ'ଣ ବସିବ ଏ ନା ନ୍ୟାସନାଲ ଟ୍ରେଡର୍ସ। ବୁଝିପାରିଲେ? ୟାଙ୍କ ପାଖରେ କ'ଣ ବସିବ ନା ଦ ବସିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଗୋଟେ କହିଲେ, "It was dash amusing film." It was dash amusing film. କ'ଣ ହବ? ଏମ୍ୟୁଜିଂ। ଏଠି କ'ଣ ଆସିବ? ହଁ, ସଠିକ ଆନ୍ସର ଏନ୍ ଏମ୍ୟୁଜିଂ। କାରଣ ଏଠି ଏମ୍ୟୁଜିଂ ତ ଏନ୍, ଏ ହେଉଛି ଭାୱେଲ ସାଉଣ୍ଡ ସିଧା ପଳେଇ ଯାଉଛି, ଏଠି ଏନ୍ ଏମ୍ୟୁଜିଂ ଆସିବ। ବୁଝିପାରିଲ ନା? ଏହାର ସଠିକ answer A. 6 minutes make dash hour. ଏଠି କ'ଣ ବସିବ କହିଲେ? କହିଯାଇଥିଲେ କ୍ୱେଶ୍ଚନଟା। ହଁ, କ'ଣ ବସିବ? ଅପସନ୍ ନମ୍ବର ଏ, ଯୋଉଟା କ'ଣ ବସୁଛି ଆମର? ଏ, ଏନ୍ ଆୱାର, ଏନ୍ ଆୱାର। ବୁଝିପାରିଲେ? ଆଜିର ଭିଡ଼ିଓ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।